ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ବରପତ୍ର ମାଧ୍ୟମରେ ସେଇ ବଶୀକରଣ ପ୍ରୟୋଗ ବିଧି କରିପାରିବେ। ତ ଫ୍ରେଣ୍ଡ, ଏଇଟା ଅତି ସହଜ ଏବଂ ସରଳିଆ ପ୍ରୟୋଗ ବିଧି। କିନ୍ତୁ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ କିଛି ଜିନିଷ ଆବଶ୍ୟକ ପଡ଼ିବ। ସେଥିମଧ୍ୟରୁ ଆପଣଙ୍କୁ ଚାରୋଟି, ଯାହାକି ଯେକୌଣସି ଦୋକାନରେ ମିଳିଯିବ, ବୁଝିଲେ, ଯେଉଁଟାକି ପୂଜା ଦୋକାନରେ। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଖୋଜିବାକୁ ପଡ଼ିବ। ସେସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ ଜଣେଇଦେବି କ'ଣ କ'ଣ ଆବଶ୍ୟକ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଅଧିକ ଜାଣିବା ପାଇଁ ଆମର ହ୍ୱାଟ୍ସଆପ୍, ତାପରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଆମର ୱେବସାଇଟ୍ରେ ମଧ୍ୟ ଫଲୋ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆଉ ଗୋଟିଏ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଆପଣମାନେ ଅଧିକାଂଶ ଫ୍ରେଣ୍ଡ ଯେଉଁମାନେ 121 ଟଙ୍କା ସେଣ୍ଡ କରିଛନ୍ତି ଯେଉଁ ତାବିଜ ପାଇଁ, କିନ୍ତୁ ଯେଉଁମାନେ ମୋତେ ମୋବାଇଲ ନମ୍ବର ସହିତ 121 ଟଙ୍କା ପ୍ରୋଭାଇଡ଼ କରିଛନ୍ତି ସେମାନଙ୍କୁ ମୁଁ ଏହି ମଣ୍ଡେ ଦିନ ସେଣ୍ଡ କରିଦେବି ତାଙ୍କର ତାବିଜ। ଆଉ କିଛି ଫ୍ରେଣ୍ଡ ମୋତେ ଅଲରେଡ଼ି ପଇସା ସେଣ୍ଡ କରିଛନ୍ତି, କିନ୍ତୁ ସେମାନେ ତାଙ୍କର ନମ୍ବର ଦେଇନାହାନ୍ତି। ସେଥିପାଇଁ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଅନୁରୋଧ, ମୁଁ ଯେଉଁ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ସେଣ୍ଡ କରିଛନ୍ତି ସେମାନେ, ସେସବୁ ମୁଁ ଆମର ହ୍ୱାଟ୍ସଆପ୍, ତାପରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏବଂ ଆମର ୱେବସାଇଟ୍ରେ ମଧ୍ୟ ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ି ମୁଁ ସେଠି ପୋଷ୍ଟ କରିଦେବି। ସେମାନେ ଯଦି ତାଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ି ମିଳାଇବେ, ତାପରେ ଯଦି ତାଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ିର ହିଷ୍ଟ୍ରି ମୋତେ ସେଣ୍ଡ କରିବେ, ତାହେଲେ ମୁଁ ସେମାନଙ୍କୁ ତାଙ୍କର ତାବିଜ ପଠାଇଦେବି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ, ଆପଣ ଯାହା ବି ତାବିଜ ମଗାଇବେ ତାହେଲେ ଆପଣ ସେଠି ଯେଉଁ ମେସେଜ୍ ବକ୍ସ ଥାଏ ସେଠି ଆପଣଙ୍କ ମୋବାଇଲ ନମ୍ବର ପ୍ରୋଭାଇଡ଼ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ତ ଜାଣିନେଲେ କେମିତି ପଇସା ସେଣ୍ଡ କରିବେ। ଏବେ ମୁଁ ଆପଣଙ୍କୁ ସେଇ ବଶୀକରଣ ପ୍ରୟୋଗ ବିଧି କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏହି ବଶୀକରଣ ପ୍ରୟୋଗ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ଜିନିଷଟା ହେଲା ଗୋରୋଚନା, ଦ୍ୱିତୀୟଟା ହେଲା ଅଷ୍ଟଗନ୍ଧା, ତୃତୀୟଟା ହେଲା ସାଇକଣ୍ଟା ଆଉ ବରପତ୍ର ଆବଶ୍ୟକ। ତ ଫ୍ରେଣ୍ଡ, ଏହିସବୁ ଜିନିଷ ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଗୋରୋଚନା, ଅଷ୍ଟଗନ୍ଧା ଏସବୁ ଆପଣ ପୂଜା ଦୋକାନରେ ପାଇପାରିବେ। ତା ସହିତ ସାଇ କଣ୍ଟା, ଏଇଟାକୁ ଆପଣ କେମିତି ଆଣିବେ, କେଉଁଠୁ ପାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏହା ଯଦି ଅନଲାଇନ୍ରେ ମଧ୍ୟ କିଣିବେ ତାହେଲେ ଏଇଟା ମିଳି ମଧ୍ୟ ଯିବ ଅନଲାଇନ୍ରେ। ଦେଖନ୍ତୁ, ଏଇଟା ହେଉଛି ସାଇ କଣ୍ଟା, ବୁଝିଲେ। ଏହି ସାଇ କଣ୍ଟା ଆପଣଙ୍କୁ ଆବଶ୍ୟକ ପଡ଼ିବ, ବୁଝିଲେ। ତାପରେ ଫ୍ରେଣ୍ଡ, ଆପଣ ଏସବୁ ସଂଗ୍ରହ କରିନେଲେ। ତାପରେ ବରପତ୍ର, ଏଇଟା ହେଉଛି ବରପତ୍ର। ଦେଖନ୍ତୁ, ଏଇଟା ଟିକେ ରାସ୍ତା କଡ଼ର ବରପତ୍ର, ସେଥିପାଇଁ ଏଠି ସ୍ପଟ୍ ଚିହ୍ନ ମାନେ ଅଛି, କିନ୍ତୁ ଆପଣଙ୍କୁ ପୁରା କ୍ଲିଅର ଗ୍ରୀନ୍ଟା ଆବଶ୍ୟକ ପଡ଼ିବ, ଯେଉଁଟାକି ଭଲ ପତ୍ର। ତ ଫ୍ରେଣ୍ଡ, ଏବେ ଆପଣ କରିବେ କ'ଣ, ଯେଉଁ ଗୋରୋଚନା ଆଉ ଅଷ୍ଟଗନ୍ଧା ମାଧ୍ୟମରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ଲେଖିବେ, ବୁଝିଲେ। ଏମିତି ନାମ ଲେଖିବେ, ଗୋରୋଚନା ଆଉ ଅଷ୍ଟଗନ୍ଧା ଦୁଇଟାକୁ ମିକ୍ସ କରିବେ ଏବଂ ସେଇଟାକୁ ନାମ ଲେଖିବେ। କେଉଁଠି ଲେଖିବେ? ଯେଉଁ ସାଇ କଣ୍ଟା ଥିବ ତାହା ମାଧ୍ୟମରେ ଆପଣ ଏହି ନାମକୁ ଲେଖିବେ, ବୁଝିଲେ। ନାମ ଲେଖି ସାରିବା ପରେ ଆପଣ କ'ଣ କରିବେ, ବୁଝିଲେ। ତାପରେ ଫ୍ରେଣ୍ଡ, ଆପଣ ନାମ ଲେଖି ସାରିଲା ପରେ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ନାମ ଲେଖିଥିବେ ସେହି ନାମରେ ଆପଣ 9 ଥର ଏହି କଣ୍ଟାକୁ ଗେଞ୍ଜିବେ, ବୁଝିଲେ। 9 ଥର ଏଠି ଫୋଡ଼ିବେ ତାହାର ନାମରେ, ବୁଝିଲେ। 9 ଥର ଏମିତି ଫୋଡ଼ିବେ ବା ସେତିକି ଏକା କରିବେ। 9 ଥର ଫୋଡ଼ିଲା ପରେ ଆପଣ କ'ଣ କରିବେ, ସେଇ ପତ୍ରକୁ ଧରିକି ନଈକୁ ଚାଲିଯିବେ, ବୁଝିଲେ। ନଈକୁ ଚାଲିଗଲା ପରେ ଆପଣ କ'ଣ କରିବେ, ସେଇ ପତ୍ରକୁ ଯେଉଁ ପାଣି ଯାଉଥିବ ସେଇ ପାଣିରେ ଆପଣ ସେଇ ପତ୍ରକୁ ଏମିତି ଭସେଇ ଦେବେ। ଏମିତି ଭାବେ ଆପଣ 3 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣ ଯାହା ପାଇଁ ପ୍ରୟୋଗ କରିଛନ୍ତି ସେ ନିଶ୍ଚିତ ଭାବେ ଆପଣଙ୍କ ବଶ୍ୟରେ ହୋଇଯିବ। ଆଉ ଆପଣ ଯାହା କହିବେ ସେ ବ୍ୟକ୍ତି ତାହା କରିବ ହିଁ କରିବ। ତ ଫ୍ରେଣ୍ଡ, ଏଇଟା ଅନେକ ଥର ପରୀକ୍ଷା କରାଯାଇଛି ଏବଂ ଏହାଟା ଆକର୍ଷଣ ତା ସହିତ ବଶୀକରଣ ନିମନ୍ତେ ଏହା ପ୍ରୟୋଗ କରାଯାଇଥାଏ। ଯେଉଁମାନେ କି ଦୂରରେ ଥାନ୍ତି ତାହାଙ୍କୁ ଯଦି ପାଖକୁ ଡାକିବାକୁ ହେଲେ କିମ୍ବା ଘରକୁ ଆଣିବାକୁ ହେଲେ ଏହି ବଶୀକରଣ ବା ଆକର୍ଷଣ ବିଧି ପ୍ରୟୋଗ କରାଯାଇଥାଏ। ତ ଫ୍ରେଣ୍ଡ, ଏଇଟା ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ, ଆଉ ଯଦି ଯେଉଁମାନଙ୍କୁ ଦରକାର ନାହିଁ ସେମାନେ କଦାପି ଏହା ପ୍ରୟୋଗ କରନ୍ତୁ ନା। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଥାଏ ଯେ ଯେଉଁ ବଶୀକରଣ ମୁଁ ଆପଣଙ୍କୁ କହିଥାଏ ସେସବୁ କେବଳ ଲାଇଫ୍ ଟାଇମ୍ ନିମନ୍ତେ। ଯଦି ଏହା ପ୍ରୟୋଗ କରିଦେବେ ତାପରେ ଏହାର କୌଣସି କାଟ ମୋ ପାଖରେ ମଧ୍ୟ ଅଛି, କିନ୍ତୁ ମୁଁ ଯେଉଁ କାଟ ଥିଲେ ମଧ୍ୟ ଆପଣ କାହାକୁ ମଧ୍ୟ ସେଇ କାଟ କହିବି ନାହିଁ। କାରଣ ଦେଖନ୍ତୁ, କିଛି ଜଣ ଫ୍ରେଣ୍ଡ ଏହାର ଗଲତ ଇସ୍ତେମାଲ କରିପାରନ୍ତି। ସେଥିପାଇଁ ଫ୍ରେଣ୍ଡ, ମୁଁ କେବଳ ବଶୀକରଣ କହିବି, କିନ୍ତୁ କାଟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।